ଗଣେଶ ପୂଜାର ଚିତ୍ର ଲଗାଇବା। ସମସ୍ତେ ଗଣେଶ ପୂଜା ଦେଖିଛ? ସ୍କୁଲକୁ ନଡ଼ିଆ କଦଳୀ ଭୋଗ ଧରିକି ଆସନ୍ତି, ସ୍କୁଲରେ ଆମେ ଗଣେଶ ପୂଜା ପାଳନ କରନ୍ତି ଆଉ ସେଦିନ ଆମେ ଭଗବାନ ଗଣେଶଙ୍କୁ ପୂଜା କରନ୍ତି। ସବୁ ଦେଖିଛ ଗଣେଶ ଠାକୁରଙ୍କୁ? ଦେଖ ଏଠି ଗଣେଶ ଠାକୁର, ତାଙ୍କର ମୁଣ୍ଡ କିପରି? ହାତୀର ମୁଣ୍ଡ ନା? ଆଉ ସେ ଆମକୁ କ'ଣ ଦିଅନ୍ତି? ବିଦ୍ୟା, ବୁଦ୍ଧି, ଜ୍ଞାନ ଏସବୁ ସେ ଆମକୁ ଦିଅନ୍ତି। ଯଦି ଆମେ ତାଙ୍କୁ ଭଲରେ ଭକ୍ତିର ସହିତ ପୂଜା କରିବା, ଆମକୁ ସେ ସବୁ କ'ଣ ଦେବେ? ପାଠ ଦେବେ, ବୁଦ୍ଧି ଦେବେ, ହେଲା? ଦେବେ ନା? ତମେ ସବୁ ପୂଜା କରୁଛ ଘରେ ସମସ୍ତେ, ଭଗବାନଙ୍କୁ ମୁଣ୍ଡିଆ ମାରୁଛ, ପ୍ରାର୍ଥନା କରୁଛ ସନ୍ଧ୍ୟାବେଳେ? ସମସ୍ତେ ମନରେ ଭକ୍ତିର ସହିତ ଠାକୁରଙ୍କୁ ପୂଜା କରିବା। ଆଉ ଯଦି ଗଣେଶ ଠାକୁରଙ୍କୁ ସବୁଦିନ ଆମେ ପୂଜା କରିବା, ସେ ଆମକୁ କ'ଣ ଦେବେ? ପାଠ ଦେବେ, ବୁଦ୍ଧି ଦେବେ, ନାଇଁ? ତାହେଲେ ଆମେ ଗୋଟେ ଗଣେଶଙ୍କ ବିଷୟରେ ଗୀତ ଗାଇବା। ମୁଁ ଯେମିତି ଗାଉଛି ତମେ ଗାଇବ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। एक दंत दयावंत चार भुजधारी, एक दंत दयावंत चार भुजधारी, मस्तक सुंदर सोहे मूस की सवारी, पान चढ़े फूल चढ़े और चढ़े मेवा, लड़ुअन का भोग लगे संत करे सेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा। ତାହେଲେ ଆମେ ପ୍ରଥମେ ଗଣେଶ ଠାକୁରଙ୍କୁ ପୂଜା କରନ୍ତି ନା, ସେ ହେଉଛନ୍ତି ଅଗ୍ରପୂଜ୍ୟ। ପ୍ରଥମେ ଯେତେ ଦେବୀ ଦେବତା ସବୁ ଅଛନ୍ତି ସମସ୍ତଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ଆମେ ଗଣେଶ ଠାକୁରଙ୍କୁ ପୂଜା କରନ୍ତି। ତାହେଲେ ଆଜି ଆମେ ଗଣେଶ ଠାକୁରଙ୍କ ଚିତ୍ର ଲଗେଇବା। ଦେଖ ଗଣେଶ ପୂଜା ସବୁ ଲୋକମାନେ ଅଛନ୍ତି ନା, ଗଣେଶ ପୂଜା ହଉଛି, ଲୋକମାନେ ସବୁ ପୂଜା କରିବାକୁ ଯାଇଛନ୍ତି, ଦର୍ଶନ କରିବାକୁ ଯାଇଛନ୍ତି। ତାହେଲେ ଆଗ ଆମେ କ'ଣ କରିବା? ଆକୁ ଅଠା ଲଗେଇଦେବା। ସମସ୍ତେ ଏମିତି ଗଣେଶ ପୂଜାର ଚିତ୍ର ସଂଗ୍ରହ କରିବ, ପେପରରେ ଥିବ, ନହେଲେ ନାହିଁ ବାପାଙ୍କୁ କହିବ ନେଟ୍ରୁ ବାହାର କରିକି ଆଣିବେ, ଆଉ ତମେ ତାକୁ ଖାତାରେ ଲଗେଇବ, ହେଲା? ଆଉ ପ୍ରତିଦିନ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିବା, ଗଣେଶ ଠାକୁର ପୂଜା କରିବା, ହେଲା? ତାପରେ ଅଠା ଦେବା, ଆମେ ପୋଛିଦେବା ଟିକେ, କପଡ଼ା ରଖିଥିବ ଅଠା ପୋଛିବା ପାଇଁ, ହାତ ପୋଛିବା ପାଇଁ ସବୁ କପଡ଼ା ରଖିଥିବ, ହେଲା? ଦେଖ ମୁଁ ଚିତ୍ରକୁ ଲଗେଇଦେଲି। ଏମିତି ତମେ ମଧ୍ୟ ଫଟୋ ସଂଗ୍ରହ କରି ଏମିତି କ୍ରିୟାକଳାପ ପୁସ୍ତିକାରେ ଲଗାଇବ ଆଉ ମୋ ପାଖକୁ ଭିଡ଼ିଓ କରି ପଠାଇବ। ଧନ୍ୟବାଦ।